ପୁଣି ବିବାଦରେ କୁକୁଡ଼ାଖଣ୍ଡି ତହସିଲଦାର। ଏଥର ତହସିଲଦାର ମ୍ୟାଡାମଙ୍କ ବିବାଦ ହୋଇଛି କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ନିମଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦୀପ ବେହେରାଙ୍କ ସହ। ଆଜି ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା ମୋ ତହସିଲ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ନିମନ୍ତେ କୁକୁଡ଼ାଖଣ୍ଡି ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ନିମଖଣ୍ଡି ରାଜସ୍ୱ ନିରୀକ୍ଷକ କୈଳାସ ଚନ୍ଦ୍ର ବେହେରା ସରପଞ୍ଚଙ୍କ ନିକଟକୁ ଯାଇ ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ଚାବି ମାଗିଥିଲେ। କିନ୍ତୁ ସରପଞ୍ଚ ତାଙ୍କୁ ମାଗିବାର କାରଣ ପଚାରିବାରୁ ସେ ମୋ ତହସିଲ କାର୍ଯ୍ୟକ୍ରମ ବିଷୟରେ କହିଥିଲେ। କିନ୍ତୁ ସରପଞ୍ଚ କହିଥିଲେ, ଏହି କାର୍ଯ୍ୟକ୍ରମକୁ ନେଇ ମୋ ନିକଟକୁ କୌଣସି ସରକାରୀ ଚିଠିପତ୍ର ଆସିନାହିଁ, ଏଣୁ ମୁଁ ଦେଇପାରିବି ନାହିଁ। ଏହା କହିବାରୁ ଆର୍ଆଇ କହିଥିଲେ, ମୋତେ ତହସିଲଦାର ମ୍ୟାଡ଼ାମ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅନୁସନ୍ଧାନରୁ ଜଣାପଡ଼ୁଛି, ତହସିଲଦାର ମ୍ୟାଡ଼ାମ ସାମାନ୍ୟତମ ସୌଜନ୍ୟତା ମଧ୍ୟ ଭୁଲି ଯାଇଛନ୍ତି ଅଥବା ନିଜର ମନମାନିର ପ୍ରମାଣ ଦେଉଛନ୍ତି। କାରଣ ଏହିପରି ଏକ ଜନହିତକର କାର୍ଯ୍ୟକ୍ରମ କରାଯିବା ପୂର୍ବରୁ ସ୍ଥାନୀୟ ବିଡ଼ିଓ ଏବଂ ସରପଞ୍ଚଙ୍କୁ ଏହି ସମ୍ବନ୍ଧରେ ଅବଗତ କରାଯିବା କଥା, ଯାହାଫଳରେ ଗ୍ରାମର ଅଧିକରୁ ଅଧିକ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ସହ ସରକାରୀ ଯୋଜନାର ଲାଭ ନେଇପାରନ୍ତେ। ଏଥିଯୋଗୁଁ ଜନହିତ ପାଇଁ ସରକାର ଅନେକ ଯୋଜନା କରୁଥିଲେ ମଧ୍ୟ ସରକାରୀ ଅଧିକାରୀଙ୍କ ଏହିପରି ଖାମଖିଆଲି ମନୋଭାବ ହିତାଧିକାରୀଙ୍କୁ ଯୋଜନାରୁ ବଞ୍ଚିତ କରୁଥିବା ବେଳେ ପ୍ରଶାସନ ଏବଂ ଜନପ୍ରତିନିଧିମାନଙ୍କ ମଧ୍ୟରେ ଏକ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି କରିଛି। କୁକୁଡ଼ାଖଣ୍ଡି ତହସିଲଦାର ଏବଂ ବ୍ଲକର ନିର୍ବାଚିତ ଜନପ୍ରତିନିଧିମାନଙ୍କ ମଧ୍ୟରେ ଏକ ପ୍ରକାର ହମ୍ବଡ଼ା ନୀତିରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବିବାଦ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଥିବା ବେଳେ ନିମଖଣ୍ଡି ଘଟଣାରେ କୁକୁଡ଼ାଖଣ୍ଡି ତହସିଲଦାରଙ୍କ ଅବହେଳା ଅନ୍ୟ ଏକ ବିବାଦର ସୂତ୍ରପାତ କରୁଛି। ରାଜନୈତିକ ଦଳ ନିଜର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ନେଇ ଜନପ୍ରତିନିଧି ମାଧ୍ୟମରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ସରକାରୀ ଅଧିକାରୀଙ୍କ ମନମାନି ଏବଂ ଜନପ୍ରତିନିଧିଙ୍କୁ ଅସମ୍ମାନ କରିବା ସରକାରଙ୍କୁ ଅଡ଼ୁଆରେ ପକାଉଛି। ଏଣୁ ଅଞ୍ଚଳବାସୀ ଏହିପରି ଲଗାମଛଡ଼ା ଅଧିକାରୀଙ୍କୁ ସାଧାରଣ ନିୟମାବଳୀ ମାନି ଆଇନ ପରିସୀମା ଭିତରେ ରହିବାକୁ ନିର୍ଦ୍ଦେଶ ଦେବାକୁ ସରକାରଙ୍କୁ ଅନୁରୋଧ କରୁଛନ୍ତି।
ଏ ଆମର ମୋର କ'ଣ ତହସିଲ ବୋଲି କାର୍ଯ୍ୟକ୍ରମ କରୁଛନ୍ତି ତହସିଲଦାର ମ୍ୟାଡ଼ାମ।
ଆଚ୍ଛା ଆଚ୍ଛା।
କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ ଚିଠି ହେଇନି, ନା ସରପଞ୍ଚକୁ ଚିଠି ହେଇଛି, ନା ପିଓଙ୍କୁ ଚିଠି ହେଇଛି, ନା ବିଡ଼ିଓଙ୍କୁ ଚିଠି ହେଇଛି, ନା ଚେୟାରମ୍ୟାନକୁ ଚିଠି ହେଇଛି। ଏଇଟା ସେ କହିଲେ କ'ଣ ଯେ ତାଙ୍କର ଆର୍ଆଇଙ୍କୁ ପଚାରିବାରୁ ସେ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ତ ଆମର କଲେକ୍ଟର ମହାଶୟ ଏଇ ଜିନିଷଟାକୁ ପ୍ରୋସେସିଂ କରିବା ପାଇଁ କହିଛନ୍ତି। କିନ୍ତୁ କଲେକ୍ଟର ମହୋଦୟ କହିଛନ୍ତି ଯେ ସରପଞ୍ଚକୁ ଜଣେଇବନି କି ବିଡ଼ିଓଙ୍କୁ ଜଣେଇବନି କି ଚେୟାରମ୍ୟାନକୁ ଜଣେଇବନି, କାହାକୁ ନ ଜଣେଇ କ'ଣ କାର୍ଯ୍ୟକ୍ରମ କରିବେ? ଠିକ୍ କି? ଆଗରୁ ଯେତେକ କାର୍ଯ୍ୟକ୍ରମ ହେଉଥିଲା, ବିଡ଼ିଓଙ୍କୁ ଚିଠି ହେଉଥିଲା, ସିଏ ପଞ୍ଚାୟତକୁ ଚିଠି କରୁଥିଲେ, ଆମେ ତାଙ୍କୁ ସହଯୋଗ କରୁଥିଲୁ। ଏବେ ତାଙ୍କେ କ'ଣ କରୁଛନ୍ତି, ଆମକୁ ଆସିକି ଚାବିଟା ମାଗି ଦେଉଛନ୍ତି, ଆମକ ଜାଗାର ଚାବି ଦିଅ ଆଉ ଆମେ ସେଠି କାର୍ଯ୍ୟକ୍ରମ କରିବୁ। ଏ କାର୍ଯ୍ୟକ୍ରମ କେମିତି କରିବ? କାହାକୁ ଧରି କରିବ? ତମେ ମାଇକି ବୁଲେଇ ଦେଲ, ତାହେଲେ କ'ଣ ଆମେ କ'ଣ ଚାବି ଦେବୁ? ମୁଁ ଚାବି ଦେବାର ନାହିଁ। କଲେକ୍ଟର ଯେଉଁଟା ମୁଖ୍ୟମନ୍ତ୍ରୀ ପାୱାର ଦେଇଥିଲେ କୋଭିଡ଼ କଲେକ୍ଟର, ତାର ତ ମର୍ଯ୍ୟାଦା ଏମାନେ ବୁଝୁନାହାନ୍ତି। କାଲିକି ସେ ପ୍ରୋଗ୍ରାମ କରିବେ, ସେ ବାହାରେ କରିବେ, କେଉଁଠି କରିବେ, ସେ ଚିନ୍ତା କରିବେ। ମୁଁ କିନ୍ତୁ ସେଥିରେ ରାଜି ନୁହଁ, ମୁଁ ଦେବାର ନାହିଁ। ଯଦି ମୋତେ କେହି ସସ୍ପେଣ୍ଡ କି କିମ୍ବା ଯାହା କିଛି କରିବାକୁ ଚାହୁଁଛନ୍ତି, ସେ କରନ୍ତୁ, ମୋର କିଛି ଆପତ୍ତି ନାହିଁ। ମୋର ଜନତା ମୋତେ ଭୋଟ ଦେଇଛନ୍ତି, ମୁଁ ଜନତାଙ୍କ ରାୟ ଶୁଣିବି, ଜନତାଙ୍କୁ ନ୍ୟାୟ ଦେବି। ମୁଁ ତାକୁ କୌଣସି ପ୍ରକାରେ ଇଏ କରିପାରିବି ନାହିଁ। ନିମଖଣ୍ଡିର ଯେଉଁ ପ୍ରକାର କୋଭିଡ଼ ସେଣ୍ଟରକୁ ଖାଦ୍ୟପେୟଠୁ ଆରମ୍ଭ କରି ସବୁକିଛି ବ୍ୟବସ୍ଥା କରାଯାଇଛି, ସିଏ ସମସ୍ତେ ଜାଣିଛନ୍ତି, ମୁଁ କହିବିନି ସେ କଥା। ଯେଉଁମାନେ କୋଭିଡ଼ ସେଣ୍ଟର ଥିଲେ ସେମାନଙ୍କୁ ପଚାରିଲେ, ଫୋନ୍ କରିକି ପଚାରିଲେ କହିବେ, ମୋ ପାଖରେ ଫୋନ୍ ନମ୍ବର ଅଛି। ସେମାନଙ୍କୁ ଖାଦ୍ୟପେୟ ବ୍ୟବସ୍ଥା କେମିତି କରାହେଇଥିଲା, ସେମାନେ ସନ୍ତୁଷ୍ଟ କି ନୁହଁ ସେ ଅନୁସାରେ ସିଏ କହିବେ, ମୁଁ କହିପାରିବିନି।
ଅନ୍ୟପଟେ ରାଜ୍ୟ ସରକାର ମୋ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେ ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ବିନା ସରକାରୀ ନିର୍ଦ୍ଦେଶରେ ମୁଁ କାହାକୁ ଚାବି କଦାପି ଦେବି ନାହିଁ ବୋଲି ରୋକଠୋକ ଜଣାଇଛନ୍ତି ସରପଞ୍ଚ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।